ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଶୁ ବାଟିକା ବିଷୟରେ କହିଥିଲି ଏବଂ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଦେଖାଇଥିଲି, କେମିତିକା ଶିଶୁ ସେବିକାମାନଙ୍କର ଏନଗେଜମେଣ୍ଟ ପାଇଁ ନୋଟିଫିକେସନ୍ ବାହାରିଛି। ତ ଚାଲନ୍ତୁ ଆଜି ଜାଣିବା କ'ଣ ସବୁ ଗାଇଡ଼ଲାଇନ୍ସ ରହିଛି ଶିଶୁ ସେବିକାମାନଙ୍କୁ ଏନଗେଜମେଣ୍ଟ ଦେବା ପାଇଁ, କ'ଣ ସବୁ କ୍ରାଇଟେରିଆ ରହିଛି ଏବଂ ପ୍ରାୟୋରିଟି ଅର୍ଡ଼ର କ'ଣ ରହିଛି ଏବଂ ତାଙ୍କ ଅନରାରିୟମ୍, ମାନେ ତାଙ୍କର ଯେଉଁ ସ୍ୟାଲେରୀ ଅଛି, ତାହା କେମିତିକା ବେସିସ୍ରେ ରହିଛି। ଚାଲନ୍ତୁ ଆଜି ଜାଣିବା ଏହି ଅଫିସିଆଲ ଲେଟର ଭିଡ଼ିଓରେ।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଏଇଟା ଆପଣ ଦେଖିପାରିବେ, Government of Odisha, Department of School and Mass Education ତରଫରୁ ଏଇଟା ଅଫିସିଆଲ ଲେଟର। ଲେଟର ନମ୍ବର ହେଉଛି 23,229, S&ME, ମାନେ School and Mass Education। Date ଅଛି ଆପଣଙ୍କର ଦେଖିପାରିବେ ଏଇଠି 20/8/2025, ମାନେ ଏଇ ଅଗଷ୍ଟ 20ର ଏଇ ନୋଟିଫିକେସନ୍ ଜାରି ହୋଇଛି। ଫ୍ରମ୍ ଆପଣ ଦେଖିପାରିବେ ଶ୍ରୀ ମନୋଜ କୁମାର ପାଢ଼ୀ, OS, Special Secretary to Government, ତାଙ୍କ ତରଫରୁ ଆସିଛି to the State Project Director, OSEPA। OSEPA State Project ଡାଇରେକ୍ଟରଙ୍କୁ ଏଇ ଚିଠିଟି ହୋଇଛି। ସବଜେକ୍ଟ ଆର ଅଛି ଦେଖିପାରିବେ ଆପଣ, guideline for engagement of ଶିଶୁ ସେବିକା। ଶିଶୁ ସେବିକା ମାନଙ୍କର ଏନଗେଜମେଣ୍ଟ ପାଇଁ ଏଇଟା ଗାଇଡ଼ଲାଇନ୍। ତ କ'ଣ ଲେଖା ହେଇଛି, ଚାଲନ୍ତୁ ପଢ଼ିବା। ପ୍ରଥମେ ଆପଣ ଦେଖିପାରିବେ, "Madam, inviting a reference to the subject cited above", ମାନେ ଏବଭ୍ ସବଜେକ୍ଟ ଅନୁସାରେ, ମାନେ ଗାଇଡ଼ଲାଇନ୍ ଫର୍ ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକାର ଯେଉଁ ସବଜେକ୍ଟ ଅଛି, ସେଇଟାକୁ ରିଫରେନ୍ସ କରିକି "I am directed enclose herewith copy of the approved guideline for engagement of ଶିଶୁ ସେବିକା"। ତ ମୁଁ ଆପଣଙ୍କୁ ଯାହା କହିଥିଲି ପୂର୍ବ ଭିଡ଼ିଓରେ ଯେ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କେମିତିକା କ'ଣ ଗାଇଡ଼ଲାଇନ୍ ସବୁ ରହିଛି। ତ ଏଇଟା ହେଉଛି ସେଇ ଗାଇଡ଼ଲାଇନ୍ର ନୋଟିଫିକେସନ୍। ଏଠି ଦେଖିପାରିବେ ଆପଣ, ଯେଉଁ ଏପ୍ରୁଭ୍ ଗାଇଡ଼ଲାଇନ୍ ହୋଇଛି, ଯେଟା ଏପ୍ରୁଭ୍ ହୋଇଛି ଯେଉଁ ଗାଇଡ଼ଲାଇନ୍ଟା, ସେଇଟା ଏଇଠି ଏନକ୍ଲୋଜ୍ କରାହେଇଛି ଏଇ ଚିଠି ସାଙ୍ଗରେ। ଯେଉଁ ଗାଇଡ଼ଲାଇନ୍ଟି ଏପ୍ରୁଭ୍ ହୋଇଛି, ସେଇଟା ଏଇ ଚିଠି ସାଙ୍ଗରେ ଏନକ୍ଲୋଜ୍ କରାହେଇଛି ତାର କପି ଗୋଟେ, in eligible government schools having Shishu Vatika grade for taking further necessary action at your level। ତ ମୁଁ ଏଇଟା ଆପଣଙ୍କୁ ବୁଝେଇ ଦେଉଛି। ଏଇଠି ସାର୍ ଲେଖୁଛନ୍ତି, I M directed, ମୁଁ ଡାଇରେକ୍ଟ କରୁଛି ଯେ ଏଇଠି ଯେଉଁ ଏନକ୍ଲୋଜ୍ ହେଇଛି ଯେଉଁ କପି, ଯେଉଁ ଏପ୍ରୁଭ୍ ଗାଇଡ଼ଲାଇନ୍ର, ମାନେ ଗାଇଡ଼ଲାଇନ୍ ଯେଉଁ ଅଛି ଶିଶୁ ସେବିକାମାନଙ୍କର ଏନଗେଜମେଣ୍ଟ ପାଇଁ, ସେଇ ଗାଇଡ଼ଲାଇନ୍ଟା ଆଟାଚ୍ କରିଦିଆହୋଇଛି। ଯେଉଁ ବି ଏଲିଜିବୁଲ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଠି ଶିଶୁ ବାଟିକା ଗ୍ରେଡ୍ ଅଛି, ସେଇଠି କେମିତିକା ଭାବରେ ଶିଶୁ ସେବିକାମାନେ ଏନଗେଜମେଣ୍ଟ ହେବେ, ସେଇଟା ବାବଦରେ ଏପ୍ରୁଭ୍ ଗାଇଡ଼ଲାଇନ୍, ଯେଉଁ ଗାଇଡ଼ଲାଇନ୍ଟା ଏପ୍ରୁଭ୍ ହେଇଛି, ତାହା ମୁଁ ଏଇଠି ଆଟାଚ୍ କରିଛି, ଯାହାକି ଆପଣ ଫର୍ଦର ନେସେସରି ଆକ୍ସନ୍ ନେବେ ଆପଣଙ୍କ ଲେଭେଲରେ। Then "Yours faithfully, Special Secretary to Government" ଏବଂ ତାଙ୍କ ସିଗ୍ନେଚର୍। ତ ଏଇଟା ହେଉଛି ସେଇ ନୋଟିଫିକେସନ୍ଟା ଯେଟା ଆପଣଙ୍କର ଆସିଛି ଶ୍ରୀ ମନୋଜ କୁମାର ପାଢ଼ୀ ଓଏସ୍ଙ୍କ ତରଫରୁ। ଏଇଟା ଆପଣ ତା ତଳେ ଦେଖିପାରିବେ, ଏଇଟା ହେଉଛି guidelines for engagement of ଶିଶୁ ସେବିକା, ମାନେ ଯେଉଁ ଗାଇଡ଼ଲାଇନ୍ ରହିଛି ଶିଶୁ ସେବିକାମାନଙ୍କ ଏନଗେଜମେଣ୍ଟ ପାଇଁ, ସେଇଟାର ଏଇଟା କପିଟା। ଏଇଟା ଆପଣଙ୍କର ଦେଖିପାରିବେ, ଏଇଟା ଅଫିସିଆଲ କପି। ଏଇଟା ଆପଣଙ୍କର ଏପ୍ରୁଭ୍ଡ ଗାଇଡ଼ଲାଇନ୍, ମାନେ ଏଇଟା ଅନୁସାରେ ହିଁ ଆପଣଙ୍କର ଦିଆଯିବ, ଆପଣଙ୍କର ଏନଗେଜମେଣ୍ଟ ଦିଆଯିବ। ତ ଏଇଟା ଆପଣ ଦେଖିପାରିବେ, ଇଣ୍ଟ୍ରୋଡକ୍ସନରେ ବି ପଢ଼ିପାରିବେ। ସେଟା ସେ କହୁଛନ୍ତି ଯେ ପ୍ରଥମ ଥର ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଶିଶୁ ବାଟିକା ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଠିକି କ୍ଲାସ୍ 1 ଅଛି, ସେଇଠି କରୁଛନ୍ତି, ସବୁ ଏଷ୍ଟାବ୍ଲିଶ କରୁଛନ୍ତି, ବନାଉଛନ୍ତି ଏବଂ ସେଇଠି 5ରୁ 6 ବର୍ଷର ପିଲା ପଢ଼ିପାରିବେ, ଯେଟା ମୁଁ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି। ଏଇ 2025-26ରୁ ସେଇଟା ଲାଗୁ ହେଉଛି। 5ରୁ 6 ବର୍ଷ ପିଲାମାନେ ଯେଉଁମାନେ ଖାଲି ରହୁଥିଲେ, ସେମାନଙ୍କ ପାଇଁ ଶିଶୁ ବାଟିକା ଖୋଲାଗଲା। ଦେନ୍ ଆପଣଙ୍କର ଏଇଠି ଦେଖିପାରିବେ, ଯେଟା ମେନ୍ ଜିନିଷ ମୁଁ ଆପଣଙ୍କୁ ବୁଝିକି କହିଦେଉଛି, ଏଇଟା ଆପଣଙ୍କର ପଢ଼ି ବି ପାରିବେ। ଏଇଠି ସେତେଟା ଏତେ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇନି। ଯେଟା ଇମ୍ପୋର୍ଟାଣ୍ଟ କଥା, ଯେଟା ଆମର ଜାଣିବା ଉଚିତ, ସେଇଟା ହେଉଛି ପ୍ରଥମେ ଅବଜେକ୍ଟିଭ୍ସ। ଆପଣଙ୍କର ଅବଜେକ୍ଟିଭ୍ କ'ଣ ଅଛି? ଏଇ ଶିଶୁ ବାଟିକା ଖୋଲିବା ପଛର ଉଦ୍ଦେଶ୍ୟ କ'ଣ? To engage ଶିଶୁ ସେବିକା in school with eligible enroll strength, primarily to aid teachers in classroom management and supporting various needs of young children। ତ ଅବଜେକ୍ଟିଭ୍ କ'ଣ? ପ୍ରଥମ ଅବଜେକ୍ଟିଭ୍ ହେଉଛି ଆପଣଙ୍କର ଯେଉଁ ଶିଶୁ ସେବିକା ରହିଲେ, ସେମାନଙ୍କୁ ସ୍କୁଲରେ ଗୋଟେ ଏନଗେଜମେଣ୍ଟ ଦିଆଗଲା, ସେମାନଙ୍କୁ ଗୋଟେ ଚାକିରି ଦିଆଗଲା। ସେମାନେ ଟିକେ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ରହିପାରିବେ ଏବଂ ଟିଚର୍ ମାନେ ଯେଉଁମାନେ ବି କ୍ଲାସରୁମ୍ରେ ଅଛନ୍ତି, ତାଙ୍କୁ ସେମାନେ ସାହାଯ୍ୟ କରିପାରିବେ ଏବଂ ଯେଉଁ ୟଙ୍ଗ ଛୁଆମାନେ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ କରିପାରିବେ, ହେଲ୍ପ କରିପାରିବେ, ତାଙ୍କୁ ବିଭିନ୍ନ ଦିଗରୁ ତାଙ୍କୁ ସପୋର୍ଟ କରିପାରିବେ। ତ ସେଇଟା ହେଉଛି ତାଙ୍କର ପ୍ରଥମ ଅବଜେକ୍ଟିଭ୍। ସେକେଣ୍ଡ ଅବଜେକ୍ଟିଭ୍ ହେଉଛି to strengthen support system for primary grade teachers in handling pre school learners and managing daily routines effectively। ଆପଣମାନେ ଜାଣିଥିବେ, ଛୋଟ ଛୁଆଙ୍କୁ ସମ୍ଭାଳିବା ବି ବହୁତ ଡିଫିକଲ୍ଟ କଥା। ତ ସେଇଥିପାଇଁ ତାଙ୍କୁ ସାହାଯ୍ୟ ପାଇଁ, ଯେଉଁ ଟିଚର୍ସ ମାନେ ଅଛନ୍ତି ତାଙ୍କ ସାହାଯ୍ୟ ପାଇଁ ଏବଂ ଯେଉଁ ବି ପ୍ରି ସ୍କୁଲ ଲର୍ଣ୍ଣର, ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କୁ ଟିକେ ହେଲ୍ପ କରିବା ପାଇଁ ଏଇଟା କରାହେଇଛି। ଏଇ ଶିଶୁ ବାଟିକା ଏବଂ ଶିଶୁ ସେବିକାଙ୍କର ଏଇଠି ଏନଗେଜମେଣ୍ଟ କରାହେଉଛି।
ଦେନ୍ ଆପଣଙ୍କର ଦେଖିପାରିବେ ଡ୍ୟୁଟିସ୍ ଟୁ ବି ଏଣ୍ଟ୍ରଷ୍ଟେଡ୍, କ'ଣ କ'ଣ ଆପଣଙ୍କର ଡ୍ୟୁଟି କାମ ସବୁ ରହିବ। ଏଇଟା ମେନ୍ କଥା, ଆପଣ ଜାଣିନିଅନ୍ତୁ ଶିଶୁ ସେବିକାମାନଙ୍କର କ'ଣ କ'ଣ କାମ ରହିବ। ପ୍ରଥମ କାମ, create a safe, secure and emotionally nurturing environment where every child feels protected, valued and cared for throughout the school day. ତ ପ୍ରଥମ ହେଉଛି ଗୋଟେ ଏମିତିକା ଏନଭାଇରନମେଣ୍ଟ, ତ ଏମିତିକା ଆପଣ ଗୋଟେ ସେଫ୍, ସିକ୍ୟୋର ପରିବେଶ, ଗୋଟେ ସୁସ୍ଥ ପରିବେଶ ତିଆରି କରିବେ, ଯେଉଁଠିକି ସବୁ ଛୁଆମାନେ ପ୍ରୋଟେକ୍ଟେଡ଼ ଫିଲ୍ କରିବେ, ମାନେ ତାଙ୍କୁ କିଛି ପ୍ରକାରର ଅସୁବିଧା ହେବନି, ତାଙ୍କୁ ଭ୍ୟାଲୁ ଫିଲ୍ କରିବେ, ମାନେ ସେ କି କାହାକୁ ବି କେହି ବି ଡାଉନ୍ ଯେମିତି ଫିଲ୍ ନ କରନ୍ତୁ ଏବଂ ସମସ୍ତଙ୍କୁ ଲାଗୁ ଯେ ସେମାନଙ୍କୁ କେୟାରିଂ ମିଳୁଛି। ତ ସେଇଭଳିଆ ଗୋଟେ ଆପଣଙ୍କୁ ପରିବେଶ ସୃଷ୍ଟି କରିବାର ଅଛି। Then second point, assist teachers in welcoming student, welcoming children, maintaining hygiene routines and helping with smooth transition between daily school activities. Then second point ହେଉଛି ଆପଣ ଟିଚର୍ସମାନଙ୍କୁ ଆସିଷ୍ଟ କରିବେ ଛୁଆମାନଙ୍କୁ welcome କରତେ, ହାଇଜିନ୍ ରୁଟିନ୍ ଯେଉଁ ସମସ୍ତଙ୍କୁ ସଫା, ମାନେ ସଫା ସୁତୁରା, ଆପଣଙ୍କ ସ୍ୱଚ୍ଛ ରଖିତେ, ସମସ୍ତଙ୍କୁ ମେଣ୍ଟେନ୍ କରିବେ, ସବୁ ରୁଟିନ୍ ପାଳନ କରିବା ପାଇଁ ହେଲ୍ପ କରିବେ ଏବଂ ଯେଉଁ ଡେଲି ସ୍କୁଲର ଆକ୍ଟିଭିଟିଜ୍ ଅଛି, ସେଇଆ ସବୁରେ ଆପଣ ସାହାଯ୍ୟ କରିବେ। Third point, calm upset children by speaking gently or staying with them quietly. ଯେଉଁ ପିଲାମାନେ ବି ବହୁତ ଦୁଃଖରେ ରହୁଛନ୍ତି କିମ୍ବା ଆପଣଙ୍କର ଡାଉନ୍ ଫିଲ୍ କରୁଛନ୍ତି, ସ୍କୁଲରେ ତାଙ୍କୁ ଭଲ ଲାଗୁନି, ତାଙ୍କୁ ଆପଣ ତାଙ୍କ ସାଙ୍ଗରେ କଥା ହେବେ ଭଲରେ ଏବଂ ତାଙ୍କୁ ତାଙ୍କ ମନକୁ ଭଲ ରଖିବେ, ତାଙ୍କୁ ତାଙ୍କ ପାଖରେ ରହିବେ, ତାଙ୍କୁ ଗୋଟେ ସପୋର୍ଟ ପ୍ରୋଭାଇଡ଼ କରିବେ। Then fourth point, provide materials like books, toys and charts to the child when needed. ତ ପିଲାମାନଙ୍କୁ ଯାହା ବି ଦରକାର, ବହି ହେଉ, ଖେଳନା ହେଉ କିମ୍ବା ଚାର୍ଟ ହେଉ, ସବୁ ଆପଣମାନେ ଆଣିକି ତାଙ୍କୁ ପ୍ରୋଭାଇଡ଼ କରିବେ। Then fifth point, walk with the child if they need to go outside to the toilet or need a short break. ଯଦି କୌଣସି ଛୁଆ ଟଏଲେଟ୍ ଯାଇ ଯିବା ପାଇଁ ଚାହୁଁଛନ୍ତି କିମ୍ବା ବାହାରକୁ କିଛି ବୁଲାବୁଲି ପାଇଁ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଭଲ ଲାଗୁନି କ୍ଲାସ୍ରେ କିମ୍ବା ଗୋଟେ ସର୍ଟ ବ୍ରେକ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଶିଶୁ ସେବିକାମାନେ ତାଙ୍କୁ ସାହାଯ୍ୟ କରିବେ ବାହାରକୁ ଯିବା ପାଇଁ। Then sixth point, inform the teacher if the child is upset, unwell or behaving differently. ଯଦି ଛୁଆମାନଙ୍କର କୌଣସି ବି ପ୍ରୋବ୍ଲେମ୍ ହେଲା, କୌଣସି ଭାବରେ ହେଲ୍ଥ ଆଡ଼ୁ କିଛି ପ୍ରୋବ୍ଲେମ୍ ହେଲା କିମ୍ବା ଆପଣଙ୍କର ମେଣ୍ଟାଲ୍ ଷ୍ଟ୍ରେସ୍ କିଛି ହେଲା କିମ୍ବା କୌଣସି ପ୍ରକାରରେ ସେ ଡିଫରେଣ୍ଟଲି ବିହେଭ୍ କଲା, ମାନେ ଅଲଗା ରକମ ସିଏ ବିହେଭ୍ କଲା, ତାହେଲେ ତାକୁ ସଙ୍ଗେ ସଙ୍ଗେ ଟିଚରଙ୍କୁ ଇନଫର୍ମ କରିବା କାମ ବି ଶିଶୁ ସେବିକାମାନଙ୍କର। Then seventh point, ensure the cleanliness and hygiene of the classroom. Classroom କେମିତି ସଫା ସ୍ୱଚ୍ଛ ରହିବ, ସେଇଟା ବି ଆପଣଙ୍କର ଦାୟିତ୍ୱ ଶିଶୁ ସେବିକାମାନଙ୍କର। ଏବଂ and learning materials to promote a healthy and child friendly classroom setup. And learning material ବି ସବୁ ଆଣିକି ଯୋଗେଇବେ, ପଢ଼ାପଢ଼ି ଜିନିଷ ସବୁ, ଯାହାଫଳରେ କି ଗୋଟେ ହେଲ୍ଦି ଆଉ ଛୁଆମାନଙ୍କ ସପୋର୍ଟରେ, ଗୋଟେ ଛୁଆମାନଙ୍କ ଫ୍ରେଣ୍ଡଲି ୱେରେ ତାଙ୍କର କ୍ଲାସରୁମ୍ଟି ଚାଲିବ। ଦେନ୍ ଆପଣ ଦେଖିପାରିବେ ଗୋଟେ ବକ୍ସ ଅଛି ଏଠି। ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡାଟା ଅଛି ଏଠି। ଆପଣ ଦେଖନ୍ତୁ, eligibility of school for engagement of ଶିଶୁ ସେବିକା। ତ ଶିଶୁ ସେବିକା ମାନଙ୍କର ଯେଉଁ ଏନଗେଜମେଣ୍ଟ ହେବ, ଯେଉଁ ସ୍କୁଲରେ ବି ଏନଗେଜମେଣ୍ଟ ହେବ, ତାର ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ଏଇଠି ଗୋଟେ ଦେଇଛି ଯେ ଯଦି ଟୋଟାଲ୍ ଏନରୋଲମେଣ୍ଟ ଇନ୍ ଶିଶୁ ବାଟିକା, ଶିଶୁ ବାଟିକାରେ ଟୋଟାଲ୍ ଏନରୋଲମେଣ୍ଟ ମାନେ ଟୋଟାଲ୍ ପିଲା ସଂଖ୍ୟା, class 1 and 2, class 1 ଆଉ 2ରେ of published UDISE data for engagement year, ଯେଉଁ ବର୍ଷ ବି ଏନଗେଜମେଣ୍ଟ ଦିଆହେଉଛି, ସେଇ ବର୍ଷର କ୍ଲାସ୍ 1 ଆଣ୍ଡ 2ର ଟୋଟାଲ୍ ଏନରୋଲମେଣ୍ଟ ଶିଶୁ ବାଟିକାର ଯଦି ଟୋଟାଲ୍ ପିଲା ସଂଖ୍ୟା 30ରୁ 100 ଭିତରେ ରହିବେ, ତାହେଲେ ଶିଶୁ ସେବିକା ଜଣେ ଏନଗେଜମେଣ୍ଟ ପାଇବେ। କିନ୍ତୁ ଯଦି 100ରୁ ଅଧିକା ପିଲା ଏନରୋଲମେଣ୍ଟ କଲେ ଶିଶୁ ବାଟିକାରେ କ୍ଲାସ୍ 1 ଆଣ୍ଡ 2ର, ଦେନ୍ ଦୁଇଟି ଶିଶୁ ସେବିକାଙ୍କର ଏନଗେଜମେଣ୍ଟ ହେବ, ମାନେ ଦୁଇଟି ଶିଶୁ ସେବିକା ସେଠି ଏନଗେଜ୍ ହେବେ। ତ ଏଇଟା ଥିଲା ଗୋଟେ ଡାଟା। 30ରୁ 100 ପିଲା ଯଦି ରହିବେ, ତାହେଲେ ଜଣେ ଶିଶୁ ସେବିକା ରହିବେ ତାଙ୍କ ପାଇଁ। କିନ୍ତୁ ଯଦି 100ରୁ ଅଧିକା ପିଲା ରହିଲେ, ତାହେଲେ ତାଙ୍କ ପାଇଁ ଦୁଇଟି ଶିଶୁ ସେବିକା ରହିବେ, ମାନେ ଦୁଇଟି ଶିଶୁ ସେବିକାଙ୍କର ଏନଗେଜମେଣ୍ଟ ହେବ। ଦେନ୍ ଏଠି ଗୋଟେ ଆପଣଙ୍କର ପଏଣ୍ଟ ଏଠି ଦେଖନ୍ତୁ, the specific approval of district collector will be taken by school management committee, SMC, through the concerned district education officer to engage additional ଶିଶୁ ସେବିକାସ୍ beyond two members. ଯଦି ଗୋଟେ ସ୍କୁଲରେ ବହୁତ ଅଧିକା ପିଲା ଏନରୋଲ୍ ଅଛନ୍ତି ଏବଂ ଦୁଇଟି ଶିଶୁ ସେବିକା ବି କମ୍ ପଡ଼ୁଛନ୍ତି ତାଙ୍କୁ ମ୍ୟାନେଜ୍ କରିବା ପାଇଁ, ତାହେଲେ ଆପଣଙ୍କର ଯେଉଁ SMC ଅଛନ୍ତି, ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛନ୍ତି, ତାଙ୍କୁ ଯଦି ଲାଗିଲା ଯେ ଦୁଇଟିରୁ ଅଧିକ ଶିଶୁ ସେବିକା ତାଙ୍କୁ ଦରକାର ହେବ ସେଇ ସ୍କୁଲର, ତାହେଲେ ସେ ସେଇ କନସର୍ନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ କହିବେ ଏବଂ ସେଇ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଦ୍ୱାରା, ମାନେ ଡିଓଙ୍କ ଦ୍ୱାରା ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ଗୋଟେ ଆପ୍ରୁଭାଲ୍ ପାଇଁ ଯିବ। ଯଦି ସେଇ ଆପ୍ରୁଭାଲ୍ଟି ଡିଷ୍ଟ୍ରିକ୍ଟ କଲେକ୍ଟର କରିଦେଉଛନ୍ତି ଆପ୍ରୁଭ୍, ତାହେଲେ ଆପଣଙ୍କର ଦୁଇଟିରୁ ବି ଅଧିକା ଶିଶୁ ସେବିକା ଏନଗେଜମେଣ୍ଟ ପାଇପାରିବେ। ଦେନ୍ ଆପଣ ଦେଖିପାରିବେ ମୋଡ୍ ଅଫ୍ ଏନଗେଜମେଣ୍ଟ।
ଏନଗେଜମେଣ୍ଟର ମୋଡ୍ କ'ଣ? The engagement of ଶିଶୁ ସେବିକା shall be made by the school managing committees. ତ ଆପଣ ଦେଖିପାରିବେ, ଯେଉଁ ଏନଗେଜମେଣ୍ଟ ହେବ ଶିଶୁ ସେବିକା ମାନଙ୍କର, ସେଇ ଶିଶୁ ସେବିକା ମାନଙ୍କର ଏନଗେଜମେଣ୍ଟଟା ମେଡ୍ କରାଯିବ। କାହା ଦ୍ୱାରା କରାଯିବ? ସ୍କୁଲ ମ୍ୟାନେଜମେଣ୍ଟ କମିଟି, ମାନେ SMC ଦ୍ୱାରା କରାଯିବ ସ୍କୁଲ ଲେଭେଲରେ। SMC is the appropriate authority for engagement of ଶିଶୁ ସେବିକା। SMC ହିଁ ଏନଗେଜମେଣ୍ଟ କରିବ ଶିଶୁ ସେବିକା ମାନଙ୍କର, ତାଙ୍କ ପାଖରେ ଅଥରିଟି ଅଛି। However, it is advised that the SMC must pass a resolution having at least two third members present in the meeting duly attended by the concerned block education officer or his representative. ତ ଏଇଟା ବି କିନ୍ତୁ ଗୋଟେ କଥା ଆପଣଙ୍କର ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି। କିନ୍ତୁ ଏଇଟା ଆଡ଼ଭାଇସ୍ କରାହେଉଛି ଯେ SMC ମାନେ ଗୋଟେ ରିଜଲ୍ୟୁସନ୍ ପାସ୍ କରିବେ, ଗୋଟେ ଆପଣଙ୍କର ଲେଟର୍ ପାସ୍ କରିବେ ତାଙ୍କ ଭିତରେ ଯେ ଯେଠିକି ଆଟଲିଷ୍ଟ ଟୁ ଥାର୍ଡ଼, ମାନେ ତିନି ଭାଗରୁ ଦୁଇ ଭାଗ ମେମ୍ବର ପ୍ରେଜେଣ୍ଟ ରହିବେ ମିଟିଂରେ ଏବଂ ସେ ମିଟିଂକୁ ଆଟେଣ୍ଡ କରିବେ BO କିମ୍ବା ବିଓଙ୍କର କୌଣସି ରିପ୍ରେଜେଣ୍ଟେଟିଭ୍, ତାଙ୍କର କୌଣସି ଅଲଗା ଅଫିସିଆଲ। ତ ଏତିକି ଜଣ ଯଦି ମିଟିଂରେ ରହିବେ, ତାହେଲେ ଆପଣଙ୍କର ଗୋଟେ ରିଜଲ୍ୟୁସନ୍ ପାସ୍ ହେବ ଏବଂ ସେଇ ରିଜଲ୍ୟୁସନ୍ ଅନୁସାରେ ଶିଶୁ ସେବିକାମାନଙ୍କୁ ଏନଗେଜମେଣ୍ଟ ମିଳିବ ବୋଲି ଏଇଠି ଉଲ୍ଲେଖ କରାହେଉଛି। ଏଇଆ ହେଉଛି ତା'ର ଗାଇଡ଼ଲାଇନ୍। ଦେନ୍ ଏଇଠି ଆପଣ ଦେଖିପାରିବେ ଏଲିଜିବିଲିଟି କ୍ରାଇଟେରିଆ, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ମାନେ କେଉଁ ବେସିସ୍ରେ ଆପଣଙ୍କର ଏନଗେଜମେଣ୍ଟ ହେବ। ତ ପ୍ରଥମ କଥା ହେଉଛି, while assessing the suitability of the candidate for ଶିଶୁ ସେବିକା, the following norm may be followed. ତ ଏଇ ସବୁ ପଏଣ୍ଟ ସବୁ ଦେଖାଯିବ ଶିଶୁ ସେବିକାମାନଙ୍କୁ ଏନଗେଜମେଣ୍ଟ ଦିଆଯିବା ବେଳେ। ପ୍ରଥମ point, a woman and citizen of India who is more than 18 years old age on 1st April of the year of engagement and less than 45 years of old. ତ ଏଇଟା ଆପଣ ଦେଖିପାରିବେ, ଜଣେ ସ୍ତ୍ରୀ ଲୋକ ହିଁ ରହିପାରିବେ ଏବଂ ସିଟିଜେନ୍ ଅଫ୍ ଇଣ୍ଡିଆ ହେବା ଦରକାର, ଇଣ୍ଡିଆ ଭାରତୀୟ ହେବା ଦରକାର ଏବଂ ଯାହାଙ୍କର ଏଜ୍ 18 ବର୍ଷରୁ ଅଧିକା ହେବା ଦରକାର age on 1st April of the year of engagement. ଯେଉଁ ବର୍ଷ ବି ଆପଣଙ୍କର ଦିଆହେଉଛି ଚାକିରି, ସେଇ ବର୍ଷର 1 ଏପ୍ରିଲ ସୁଦ୍ଧା ତାଙ୍କର 18 ବର୍ଷ କମ୍ପ୍ଲିଟ୍ ହେବା ଦରକାର ଏବଂ ସେ ତାଙ୍କର ଏଜ୍ ମ୍ୟାକ୍ସିମମ୍ 45 ପର୍ଯ୍ୟନ୍ତ ହେଇପାରିବ, ମାନେ ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 45, ମାନେ 18ରୁ 45 ଭିତରେ ହେବା ଦରକାର। ଦେନ୍ ସେକେଣ୍ଡ ହେଉଛି, she must be resident of the habitation or ward where the school is situated. ତ ସେକେଣ୍ଡ ହେଉଛି, ସେ ଲୋକାଲ୍ ଲୋକ ହୋଇଥିବା ଦରକାର, ମାନେ ଆପଣଙ୍କର ଯେଉଁଠି ବି ସ୍କୁଲ ଅଛି ସିଚୁଏଟେଡ୍, ସେଇ ପାଖାପାଖି ଏରିଆର କିମ୍ବା ୱାର୍ଡ଼ର ହୋଇଥିବା ଦରକାର। If no suitable candidate is available from the same habitation or ward, applicants from nearby habitation ward or ward may be considered for selection. ଏବଂ ଏଠି ଆଉ ଗୋଟେ ପଏଣ୍ଟ ବି ଲେଖା ହେଇଛି, ଯଦି ସେଇ ପାଖ ହେବିଟେସନ୍ କିମ୍ବା ୱାର୍ଡ଼ରେ କୌଣସି ବି ସୁଇଟେବୁଲ୍ କ୍ୟାଣ୍ଡିଡେଟ୍, କୌଣସି ବି ଠିକ୍ କ୍ୟାଣ୍ଡିଡେଟ୍ ମିଳିଲେ ନାହିଁ, ତାହେଲେ ନେକ୍ସଟ ପାଖ କୌଣସି ୱାର୍ଡ଼ରୁ କିମ୍ବା ପାଖ ଏରିଆରୁ ବି ଆପଣଙ୍କର ରେସିଡେଣ୍ଟ ଶିଶୁ ସେବିକା ଭାବେ ଏନଗେଜମେଣ୍ଟ ପାଇପାରିବେ। Then she should be literate, ସେ ପାଠ ପଢ଼ିଥିବା ଦରକାର। Then she should be sound physically and mental health and free from any contagious or chronic disease. ତ ସେ ତାଙ୍କ ହେଲ୍ଥ କଣ୍ଡିସନ୍ ଠିକ୍ ଥିବା ଦରକାର, ସେ ଫିଜିକାଲି ଆଣ୍ଡ ମେଣ୍ଟାଲି ପରଫେକ୍ଟ ଥିବା ଦରକାର ଏବଂ କୌଣସି ବି କଣ୍ଟାଜିୟସ୍ ଏବଂ କ୍ରନିକ୍ ଡିଜିଜ୍, କୌଣସି ବି ବଡ଼ ସେମିତିକା ଆପଣଙ୍କର ରୋଗରୁ ସେ ମୁକ୍ତ ହୋଇଥିବା ଦରକାର, ମାନେ କୌଣସି ବି ଡିଆଁ ରୋଗ କିମ୍ବା ଯେକୌଣସି କ୍ରନିକ୍ ଡିଜିଜ୍ ଯେଟା ଧୀରେ ଧୀରେ ହୋଇ ବେଶୀ ବଢ଼େ, ସେଇ ରୋଗଠୁ ସେ ଫ୍ରି ହେବା ଦରକାର, ମାନେ ଆପଣଙ୍କର ସେ ସେମିତି କୌଣସି ରୋଗ ତାଙ୍କୁ ନ ହେଇଥିବା ଦରକାର। Then next point, as ଶିଶୁ ସେବିକା has to deal with very small children, it is mandatory that she speaks Odia local and regional language. ତ ଯେହେତୁ ଶିଶୁ ସେବିକାମାନଙ୍କୁ ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗରେ ଡିଲ୍ କରିବାକୁ ହେବ, ସେଥିପାଇଁ ତାଙ୍କୁ ମ୍ୟାଣ୍ଡେଟୋରି କରାହେଇଛି ଯେ ସେମାନେ ଓଡ଼ିଆ ସ୍ପିକ୍ କରୁଥିବା ଦରକାର, ଓଡ଼ିଆ କଥା କହୁଥିବା ଦରକାର ଏବଂ ଯାହା ବି ତାଙ୍କ ଲୋକାଲ୍ ଆଉ ରିଜନାଲ୍ ଲାଙ୍ଗୁଏଜ୍ ଥିବ, ସେଇଟା ସବୁ ବି ତାଙ୍କୁ ଭଲ ଭାବରେ ଆସୁଥିବା ଦରକାର। ଦେନ୍ ଏଇଠି ଆଉ ଗୋଟେ ଦେଖନ୍ତୁ, ଏଠି ବହୁତ ଗୋଟେ important point, the engagement will be renewed every year subject to fitness and satisfactory performance. ତ ବହୁତ ଜଣ ଏଇଟାକୁ ରେଗୁଲାର ମଧ୍ୟ ବୋଲି ଭାବୁଥିଲେ, କିନ୍ତୁ ଏଇଟା ସେମିତି ନୁହେଁ। ଏନଗେଜମେଣ୍ଟଟା ପ୍ରତିବର୍ଷ ରିନ୍ୟୁ ହେବ, ଯେମିତିକି ଆପଣଙ୍କର ପରଫର୍ମାନ୍ସ ରହିବ, ଯେମିତି ଫିଟନେସ୍ ରହିବ, ସେଇଟା ଅନୁସାରେ ରିନ୍ୟୁ ହେବ। ଯଦି ସବୁକିଛି ପରଫେକ୍ଟ ରହିଲା, ତାହେଲେ ସିଏ ଆଉ ଥରେ ବି ନେକ୍ସଟ ଇୟର୍ ବି ରହିପାରିବେ। କିନ୍ତୁ ଯଦି କୌଣସି ପ୍ରୋବ୍ଲେମ୍ ହେଲା, ତାଙ୍କୁ ଚେଞ୍ଜ କରିବାର ବି ଫୁଲ୍ ଏଠି ରାଇଟ୍ ରହିଛି। ତ ପ୍ରତିବର୍ଷ ସେଟା ରିନ୍ୟୁ ହେବ, SMCକୁ ଯାହା ଲାଗିବ ସେଇ ଅନୁସାରେ ସେମାନେ କରିବେ। The re engagement will be done for each year. ପ୍ରତିବର୍ଷ ଆପଣଙ୍କର ରି ଏନଗେଜମେଣ୍ଟ ହେବ, ଆଉ ଥରେ ଏନଗେଜମେଣ୍ଟ ପାଇବେ। The re engagement of ଶିଶୁ ସେବିକା shall be made by school managing. ତ ଯାହା ମୁଁ କହିଲି, ସ୍କୁଲ ମ୍ୟାନେଜିଂ କମିଟି ଯେଉଁ ଅଛି, ତାଙ୍କ ଦ୍ୱାରା ଏଇଟା ରି ଏନଗେଜମେଣ୍ଟଟା ହେବ। ସେଇ ବି ଆଉ ଥରେ ରହିପାରନ୍ତି କିମ୍ବା ଅଲଗା ଲୋକଙ୍କୁ ବି ଦିଆଯାଇପାରେ, ତାଙ୍କ ପରଫର୍ମାନ୍ସ ଉପରେ ଡିପେଣ୍ଡ କରିବ। ତ ଏଇଠି ବି ସେଇ ପଏଣ୍ଟ ଲେଖା ହେଇଛି, ଦେଖନ୍ତୁ, SMC committee school ଲେଭେଲରେ ତାଙ୍କର ପ୍ରପର୍ ମାନେ ଅଥରିଟି ରହିଛି। ସେ ଆଉ ଥରେ ରିଏନଗେଜମେଣ୍ଟ କରିପାରିବେ, ଶିଶୁ ସେବିକାମାନଙ୍କୁ ଅଲଗା ବି ରଖିପାରିବେ କିମ୍ବା ସେଇ ସେମ୍ ଲୋକଙ୍କୁ ବି ରଖିପାରିବେ। କିନ୍ତୁ ଏଇଟା ଆଡ଼ଭାଇସ୍ କରାହେଉଛି ଯେ, କୁହାହେଉଛି କି SMC ଗୋଟେ ରିଜଲ୍ୟୁସନ୍ ପାସ୍ କରିବା ଦରକାର, ଯାହା ବି ତାଙ୍କ ଡିସିସନ୍ ସେଇଟା ପାସ୍ କରିବା ଦରକାର ଇନ୍ ଫ୍ରଣ୍ଟ ଅଫ୍ ମାନେ ଟୁ ଥାର୍ଡ଼ ଆପଣଙ୍କର ଯେଉଁ ମେମ୍ବର ଅଛନ୍ତି, ତିନି ଭାଗରୁ ଦୁଇ ଭାଗ ମେମ୍ବର ପ୍ରେଜେଣ୍ଟ ରହିବା ଦରକାର ଏବଂ ସେଇ ମିଟିଂରେ BO କିମ୍ବା ତାଙ୍କ କୌଣସି ରିପ୍ରେଜେଣ୍ଟେଟିଭ୍ ପ୍ରେଜେଣ୍ଟ ରହିବା ଦରକାର। ଦେନ୍ ଏଇଠି ଦେଖନ୍ତୁ, ଗୋଟେ ଅର୍ଡ଼ର ପ୍ରାୟୋରିଟି ଦିଆହେଇଛି, ମାନେ କେଉଁମାନଙ୍କୁ ପ୍ରଥମ ପ୍ରାୟୋରିଟି ଦିଆଯିବ, ଫାର୍ଷ୍ଟ ଚଏସ୍ ଦିଆଯିବ, କେଉଁମାନଙ୍କୁ ସେକେଣ୍ଡ ପ୍ରାୟୋରିଟି ମାନେ ସେକେଣ୍ଡରେ ରଖାଯିବ। ସେମିତି ଗୋଟେ ପ୍ରାୟୋରିଟି ଅର୍ଡ଼ର ଦିଆହେଇଛି, କେଉଁମାନଙ୍କର ମାନେ କେଉଁମାନଙ୍କୁ ଆଗେ ସିଲେକ୍ସନରେ ରଖାଯିବ, କେଉଁମାନଙ୍କୁ ଟିକେ ପଛରେ ସିଲେକ୍ସନ୍ ରଖାଯିବ, ସେଇଟା ଗୋଟେ ଅର୍ଡ଼ର ଦିଆହେଇଛି। ପ୍ରଥମ ଏ ପଏଣ୍ଟରେ ଅଛି destitute women from ST community, ମାନେ ଯେଉଁ ST କମ୍ୟୁନିଟିର ଯଦି କୌଣସି ଓମେନ୍ ଥିବେ ଏବଂ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ପୁଅର୍ ଥିବ, ସେ ଟିକେ ଇକୋନୋମିକାଲି ଏବଂ ଆପଣଙ୍କର ତାଙ୍କ ସୋସିଆଲି ସେ ଟିକେ ତଳ ବ୍ୟାକଗ୍ରାଉଣ୍ଡରୁ ଥିବେ, ତାଙ୍କୁ ପ୍ରଥମ ପ୍ରାୟୋରିଟି ଦିଆଯିବ। Then destitute women from SC community, ଯଦି ସେମିତି କେହି SC କମ୍ୟୁନିଟିରୁ ଥିବେ, ତାହେଲେ ତାଙ୍କୁ ସେକେଣ୍ଡ ପ୍ରାୟୋରିଟି ଦିଆଯିବ। ଦେନ୍ ଥାର୍ଡ଼ ଯଦି ଅନ୍ୟ କମ୍ୟୁନିଟିର ଯେଉଁମାନେ କି ଟିକେ ପୁଅର୍ ହୋଇଥିବେ କିମ୍ବା ଆପଣଙ୍କର ଇକୋନୋମିକାଲି ଯାହାଙ୍କର ଟିକେ ବ୍ୟାକଗ୍ରାଉଣ୍ଡ ଲୋ ଥିବ, ସେମାନଙ୍କୁ ଦିଆଯିବ ଥାର୍ଡ଼ ପ୍ରାୟୋରିଟି। ଦେନ୍ ଫୋର୍ଥ ପ୍ରାୟୋରିଟିରେ ଆପଣ ଦେଖିପାରିବେ poor unwed mother having no means of livelihood or support from family of ST community। ST କମ୍ୟୁନିଟିର କୌଣସି ମଦର ଯିଏକି ବାହା ହେଇନାହାନ୍ତି, ଯାହାଙ୍କର କି କୌଣସି ପ୍ରକାରର ଲାଇଭଲିହୁଡ଼ ମାନେ ଆପଣଙ୍କର ଇକୋନୋମିକାଲି ତାଙ୍କର ବ୍ୟାକଗ୍ରାଉଣ୍ଡ ଲୋ ଥିବ, ତାଙ୍କର ବେସିକ୍ ଯେଟା ଲାଇଭଲିହୁଡ଼, ତାଙ୍କର ଚଳିବା ଲାଗି ଯେଉଁ ପଇସା ସେତିକି ନ ମାନେ ହେଉନଥିବ, ସେମାନଙ୍କୁ ଦିଆଯିବ ପଏଣ୍ଟ ମାନେ ପ୍ରାୟୋରିଟି। ଦେନ୍ ତାପରେ SC କମ୍ୟୁନିଟିରେ ଯଦି ସେମିତି କେହି ହେଇଥିବେ, ତାଙ୍କୁ ଦିଆଯିବ। ଦେନ୍ ଏଫ୍ରେ ଅଛି, ଯଦି ଅନ୍ୟ କମ୍ୟୁନିଟିରେ ସେମିତି କେହି ହେଇଥିବେ, ତାହେଲେ ତାଙ୍କୁ ଦିଆଯିବ। ଦେନ୍ ତାପରେ ଅଛି ଆପଣଙ୍କର poor divorcee or desertee from ST community। ଯଦି ST କମ୍ୟୁନିଟିର କୌଣସି ଆପଣଙ୍କର ଯେଉଁମାନଙ୍କର ବାହା ହୋଇକି ଯେଉଁମାନେ ଡିଭୋର୍ସ ଦେଇଦେଇଛନ୍ତି, ସେଇ ଡିଭୋର୍ସିମାନଙ୍କର ତାଙ୍କର ପ୍ରାୟୋରିଟି ଆସିବ। ଦେନ୍ SC community ମାନଙ୍କର ଡିଭୋର୍ସିମାନଙ୍କର ପ୍ରାୟୋରିଟି ଆସିବ। ଦେନ୍ ଅଦର କମ୍ୟୁନିଟି, ଅନ୍ୟ କମ୍ୟୁନିଟି ମାନେ ଯେଉଁମାନେ କି ଡାଇଭର୍ସ ହୋଇଛନ୍ତି, ତାଙ୍କର ଆସିବ ପ୍ରାୟୋରିଟି ଅର୍ଡ଼ର। ତ ଇୟା ଥିଲା ଆପଣଙ୍କର ପ୍ରାୟୋରିଟି ଅର୍ଡ଼ର। ଦେନ୍ ଡିସ୍କ୍ୱାଲିଫିକେସନ୍, କ'ଣ କ'ଣ ପଏଣ୍ଟ ଅଛି ଯେଉଁଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ହେବ ନାହିଁ, ଆପଣ ଡିସ୍କ୍ୱାଲିଫିକେସନ୍ ହୋଇଯାଇପାରିବେ। ପ୍ରଥମ କଥା ହେଉଛି, an existing ଶିଶୁ ସେବିକା attaining the age of 60 shall cease to continue। ଆପଣଙ୍କର ଯେଉଁ ଶିଶୁ ସେବିକା ମାନେ ଯେଉଁମାନେ ପୂର୍ବରୁ ଥିଲେ ଏବଂ ସେମାନେ 60 ଇୟର୍ସ ଅଫ୍ ଏଜ୍ ହେଇଯାଉଥିବେ, ମାନେ 60 ଏଜ୍ ତାଙ୍କର ଟଚ୍ କରୁଥିବ, ସେଇମାନଙ୍କୁ ଆଉ ନିଆଯିବନି, ସେମାନଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯିବ। Then a person suffering from chronic contagious disease or becoming immobile shall cease to continue ଶିଶୁ ସେବିକା। ତ ଆପଣଙ୍କର ଯଦି କୌଣସି ଲୋକଙ୍କର ଗୋଟେ କଣ୍ଟାଜିୟସ୍ ଡିଜିଜ୍ ହୋଇଥିବ, ଡିଆଁ ରୋଗ ହୋଇଥିବ କିମ୍ବା ଯେଟାକୁ ବହୁତ ସିରିୟସ୍ ଡିଜିଜ୍ ହେଇଥିବ, ଯିଏକି ଆଉ ମାନେ ଚାଲାବୁଲା ମୁଭମେଣ୍ଟ କରିବା ପାଇଁ ବି ବହୁତ ତାଙ୍କୁ କଷ୍ଟ ହେଉଥିବ, ତାହେଲେ ତାଙ୍କୁ ବନ୍ଦ କରିଦିଆଯିବ କଣ୍ଟିନ୍ୟୁ କରତେ, ମାନେ ଆପଣଙ୍କର ଆଉ ତାଙ୍କୁ ଦିଆଯିବନି କରତେ। However, a Sevika can avail maternity leave for 15 days each for maximum of two issues, which shall be considered leave with honorarium. ତ କିନ୍ତୁ ଆଉ ଗୋଟେ ପଏଣ୍ଟ ବି ଅଛି, a Sevika can avail maternity leave। ତ ମ୍ୟାଟର୍ନିଟି ଲିଭ୍ ଆପଣଙ୍କର ସେବିକା ନେଇପାରିବେ 15 ଦିନ ଲାଗି each for maximum of two issues। ତାହେଲେ ଦୁଇଟା ଇସ୍ୟୁ ମାନେ ଦୁଇଥର ଆପଣ 15 ଦିନ 15 ଦିନ କରିକି ଆପଣଙ୍କର ମ୍ୟାକ୍ସିମମ୍ ନେଇପାରିବେ ଛୁଟି ଏବଂ ସେଇଟାକୁ ଆପଣଙ୍କର ଅନରାରିୟମ୍ ସାଙ୍ଗରେ ଛୁଟିଟା ମିଳିବ, ମାନେ ଆପଣଙ୍କର ଦରମା ସେଠି କଟାଯିବନି, ଦରମା ମିଳିବ। SMC shall manage continuity of day to day school activities by making alternate arrangement। ତ SMC ସେତେବେଳେ ଅନ୍ୟ କୌଣସି ଯୋଗାଡ଼ କରିକି, ଅନ୍ୟ କୌଣସି ଆରେଞ୍ଜମେଣ୍ଟ କରିକି ସ୍କୁଲ ଆକ୍ଟିଭିଟିଜ୍ ସବୁକୁ ଚଳେଇବ। District authority shall facilitate for alternative arrangement and meet the cost for MMMER budget head ସମଗ୍ର ଶିକ୍ଷା। ତ ଏଇଟା ଆପଣଙ୍କର ଦେଖିପାରିବେ, ଯଦି ଡିଷ୍ଟ୍ରିକ୍ଟ ଅଥରିଟି ତାଙ୍କର ଫ୍ୟାସିଲିଟେଟ୍ କରିବେ ଅନ୍ୟ କୌଣସି ଆରେଞ୍ଜମେଣ୍ଟ କରିବା ପାଇଁ, ଅନ୍ୟ କୌଣସି ଉପାୟରେ ସବୁକିଛି କାମ ଚଳାଇବା ପାଇଁ, ସେଇଟା ତାଙ୍କ ଡିସିସନ୍ ଅନୁସାରେ ହେବ ଏବଂ କେମିତିକା ସେ ବଜେଟକୁ ମିଟ୍ କରିବେ, ସେଇଟା ବି ତାଙ୍କ ଡିସିସନ୍ରେ ହେବ। କିନ୍ତୁ ଆପଣଙ୍କର 15 ଦିନ 15 ଦିନ ଲାଗି ଦୁଇଥର ଆପଣ ନେଇପାରିବେ ଛୁଟି। Then C point, a family member or close relative of SMC president member, local MP or MLA, Zilla Parishad member, Samiti member or Sarpanch shall be disqualified for engagement of ଶିଶୁ ସେବିକା। ଯଦି କୌଣସି ଫ୍ୟାମିଲି ମେମ୍ବର କିମ୍ବା କ୍ଲୋଜ୍ ରିଲେଟିଭ୍ ଥିବେ SMC ପ୍ରେସିଡେଣ୍ଟରେ କିମ୍ବା ମେମ୍ବରରେ କିମ୍ବା ଆପଣଙ୍କର ଲୋକାଲ୍ MP MLA ଥିବେ କିମ୍ବା ଜିଲ୍ଲା ପରିଷଦ ମେମ୍ବର ଥିବେ କିମ୍ବା ସମିତି ମେମ୍ବର ଥିବେ କିମ୍ବା ସରପଞ୍ଚ ଥିବେ, ତାହେଲେ ତାଙ୍କର ଫ୍ୟାମିଲି ମେମ୍ବର ହୋଇପାରିବେ ନାହିଁ, ସେମାନେ ଡିସ୍କ୍ୱାଲିଫାଇ ହୋଇଯିବେ ଶିଶୁ ସେବିକାରୁ। Then next point, a family member or close relative of government servant shall be disqualified for engagement of ଶିଶୁ ସେବିକା। ଯଦି କୌଣସି ଫ୍ୟାମିଲି ମେମ୍ବର କିମ୍ବା କ୍ଲୋଜ୍ ରିଲେଟିଭ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିବେ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ, ତାହେଲେ ବି ସେ ତାଙ୍କ ଫ୍ୟାମିଲି ମେମ୍ବର କୌଣସି ବି ଏଇ ଶିଶୁ ସେବିକା ପଦବୀରେ ପକାଇ ପାରିବେ ନାହିଁ, ସେ ଡିସ୍କ୍ୱାଲିଫାଏଡ଼୍ ହୋଇଯିବେ। Then a person having criminal background or criminal case pending against her shall be disqualified. ତ ଆପଣଙ୍କର ଯଦି କୌଣସି ପାର୍ସନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବ କିମ୍ବା କ୍ରିମିନାଲ କେସ୍ ପେଣ୍ଡିଂ ଚାଲିଥିବ ତାଙ୍କ ଉପରେ, ତାହେଲେ ସେ ମଧ୍ୟ ଡିସ୍କ୍ୱାଲିଫାଏ ହୋଇଯିବେ। ଦେନ୍ ଏଠି ଅଛି ଆଇଡେଣ୍ଟିଫିକେସନ୍ ଅଫ୍ ଭେକେନ୍ସି। ଭେକେନ୍ସିର ଆଇଡେଣ୍ଟିଫାଏ କେମିତି ହେବ, ମାନେ କେମିତି କେତେ ଭେକେନ୍ସି ଅଛି, କିଏ ବାହାର କରିବେ, କିଏ ଡାଟା ତିଆରି କରିବେ? ତ ଏଇଟା ସର୍ବପ୍ରଥମ କଥା ହେଉଛି, the BEO will prepare the detail list of eligible school. ତ ଯେଉଁ ଯେଉଁ ଏଲିଜିବୁଲ୍ ସ୍କୁଲ, ଯେଉଁଠି ବି ଶିଶୁ ବାଟିକା ଅଛି, ସେଇଟାର ଡିଟେଲ୍ ଲିଷ୍ଟ କରିବେ ବିଇଓ ଏବଂ କେତେ ନମ୍ବର ଅଫ୍ ଭେକେନ୍ସିସ୍ ଅଛି, କେତେ ଶିଶୁ ସେବିକା ରହିପାରିବେ, ସେ ସବୁର ଲିଷ୍ଟ ବିଇଓ ପ୍ରିପେୟାର କରିବେ ଏବଂ କମ୍ୟୁନିକେଟ୍ କରିବେ ତାଙ୍କ ଡିଓ କମ୍ ଡିପିସି ଏସ୍ଏସ୍କୁ ଫାଇନାଲାଇଜ୍ କରତେ କେତେ ଭେକେନ୍ସି ଅଛି ଏବଂ ଫାଇନାଲ୍ ଭେକେନ୍ସି ଲିଷ୍ଟଟା ହେଡ଼ମାଷ୍ଟରଙ୍କୁ କମ୍ୟୁନିକେଟ୍ କରିଦିଆଯିବ ଏବଂ ଏସ୍ଏମ୍ସି ଲେଭେଲରେ ତା'ର ନେସେସରି ଆକ୍ସନ୍ ନିଆଯିବ। ଦେନ୍ ଏଇଠି ଆପଣ ଦେଖିପାରିବେ ଅନରାରିୟମ୍, ମାନେ କେତେ ସ୍ୟାଲେରୀ ବ୍ୟବସ୍ଥା ରହିଛି। The Sevikas will be paid an honorarium at the rate ₹3000। ମାନେ ଆପଣଙ୍କର ସେବିକାମାନଙ୍କର ଅନରାରିୟମ୍ ରହିବ, ଯେଟା ସ୍ୟାଲେରୀ କହୁଛନ୍ତି, ସେଇଟା ରହିବ ₹3000 per month। ଆପଣଙ୍କର ଏଇଟା ପ୍ରଥମେ ସ୍ଥିର କରାଯାଇଛି, or the rate fixed from time to time by Government of Odisha per month during school working days by the SMC out of grants made available by the government. ଏଇଟା ଆପଣଙ୍କର 3000 ଏଇନା ପ୍ରଥମ ପାଇଁ ରଖାହେଇଛି ପ୍ରଥମ ଷ୍ଟେଜ୍ରେ। ଦେନ୍ ଏଇଟା ରେଟ୍ଟାକୁ ଚେଞ୍ଜ ବି କରାଯାଇପାରେ ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା। ଯେଟା ଆପଣଙ୍କର ଏସ୍ଏମ୍ସିକୁ ଗ୍ରାଣ୍ଟ ମିଳୁଛି, ଯେଟାକି ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଗ୍ରାଣ୍ଟ ମିଳୁଛି, ସେଇଠୁ ହିଁ ଏଇ ଦରମାଟି ପେଡ଼୍ କରାଯିବ ଆପଣଙ୍କ 3000 ଟଙ୍କା। ଦେନ୍ ଏଇଟାକୁ ଯଦି ପଛରେ ଚେଞ୍ଜ କରିବେ, ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହିଁ ତାଙ୍କର ଡିସ୍କସନ୍ କରିକି ଚେଞ୍ଜ କରିବେ, ଯେଟା ଫିକ୍ସ ହେଇଛି। କିନ୍ତୁ ଏଇନା 3000 ଏଇନା ଫିକ୍ସ ହୋଇଛି। The honorarium shall be fixed by Government of Odisha. ଆପଣଙ୍କର Government of Odisha School and Mass Education Department ହିଁ ଅନରାରିୟମ୍ ଫିକ୍ସ କରିବ, କିନ୍ତୁ ଏବେ ପାଇଁ ଫିକ୍ସ ରେଟ୍ ଅଛି 3000 ପାର୍ ମନ୍ଥ। ଦେନ୍ ଏଇଟା ଆପଣଙ୍କର ପଏଣ୍ଟ ବି ଆପଣ ଏଠି ଦେଖିପାରିବେ, disbursement of honorarium to ଶିଶୁ ସେବିକା will be made directly to beneficiary account by the Directorate of Elementary Education. ତ ଆପଣଙ୍କର ଯେଉଁ ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଅଛନ୍ତି, ତାଙ୍କ ଦ୍ୱାରା ବେନିଫିସିଆରୀ ଆକାଉଣ୍ଟ, ଯେଉଁ ଶିଶୁ ସେବିକାଙ୍କ ଆକାଉଣ୍ଟ ଅଛି, ସେଠିକି ଡାଇରେକ୍ଟ ଆକାଉଣ୍ଟ ପେ ହେବ, ଡାଇରେକ୍ଟ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପେ ହେବ ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଦ୍ୱାରା। ଦେନ୍ ଏଇଠି ଆପଣ ଦେଖିପାରିବେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ବି ମଧ୍ୟ ରହିଛି। ପ୍ରଥମ ହେଉଛି, keeping in view the nature of work, the ଶିଶୁ ସେବିକା should attend the duties on school all school working days as per prescribed school timing for ଶିଶୁ ବାଟିକା। ତ ପ୍ରଥମ ହେଉଛି ନେଚର୍ ଅଫ୍ ୱାର୍କକୁ ଭ୍ୟୁରେ ରଖିକି ଶିଶୁ ସେବିକା ମାନେ ସବୁ ଡ୍ୟୁଟିକୁ ପାଳନ କରିବେ ସବୁ ସ୍କୁଲ ଡେଜ୍ରେ। ମାନେ ଏମିତି ନାହିଁ କି ମଝିରେ ମଝିରେ ଯିବେନି, ସେମିତି ନାହିଁ। ସବୁ ସ୍କୁଲ ୱାର୍କିଂ ଡେଜ୍ରେ ତାଙ୍କୁ ଯିବା ପାଇଁ ପଡ଼ିବ ଏବଂ ଯାହା ବି ତାଙ୍କର ଶିଶୁ ବାଟିକାର ସ୍କୁଲ ଟାଇମିଂ ଥିବ, ସେତିକି ଟାଇମ୍ ସେମାନେ ତାଙ୍କୁ ରହିବାକୁ ପଡ଼ିବ। ଦେନ୍ ଲେଖା ହେଇଛି, continuous absence leads to disruption of school level activities, lead to the termination of service of ଶିଶୁ ସେବିକା। ଯଦି ସେ କଣ୍ଟିନ୍ୟୁଅସଲି ଛୁଟିରେ ରହିଲେ, ଗଲେ ନାହିଁ, ତାହେଲେ ତାଙ୍କର ଟର୍ମିନେସନ୍ ହେଇଯିବ ତାଙ୍କ ସର୍ଭିସର, ମାନେ ତାଙ୍କୁ ଚାକିରିରୁ ବାହାର କରିଦିଆଯିବ ଏବଂ ତାଙ୍କୁ କୌଣସି ବି ପଇସା ମିଳିବ ନାହିଁ। ଦେନ୍ ଶିଶୁ ସେବିକାମାନଙ୍କୁ ମେଡ଼ିକାଲି ଫିଟ୍ ରହିବା ପାଇଁ ପଡ଼ିବ ଏବଂ କୌଣସି ବି ରୋଗରୁ ତାଙ୍କୁ ବଞ୍ଚିତ ରହିବାକୁ ପଡ଼ିବ, ନହେଲେ ଛୁଆମାନଙ୍କୁ ବି ସେଇଟା ଏଫେକ୍ଟ କରିପାରେ, ସେଥିପାଇଁ। ଦେନ୍ ଡି ପଏଣ୍ଟ, ଜଏନିଂ ସମୟରେ ଏଇ ଚାରିଟା ଆପଣଙ୍କର ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ପ୍ରଥମେ ହେଉଛି ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଟାକି ଆଟେଷ୍ଟେଡ଼ ହୋଇଥିବ ଆପଣଙ୍କ ଦ୍ୱାରା। Then attested copy of certificate, ଆପଣଙ୍କ ସାର୍ଟିଫିକେଟ୍ର ଯାହା ବି ସାର୍ଟିଫିକେଟ୍ ଅଛି ଆପଣଙ୍କର, ତାର ଆଟେଷ୍ଟେଡ଼ କପି ଆପଣ ନିଜେ ଆଟେଷ୍ଟ କରିବେ। Then attested copy of voter identity card, ମାନେ ଭୋଟର କାର୍ଡ଼ ଆପଣଙ୍କର ଯେଉଁ ରହିଛି, ତାର ଆଟେଷ୍ଟେଡ଼ କପି, ତାକୁ ଆପଣ ଆଟେଷ୍ଟ କରିକି ଦେବେ। Then attested copy of first page of bank passbook, ଆପଣଙ୍କର ଯେଉଁ ବି ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ପାସବୁକ୍ର ପ୍ରଥମ ପେଜ୍ର ଆଟେଷ୍ଟେଡ଼ କପି, ମାନେ ଆପଣ ସିଗ୍ନେଚର୍ ମାରିକି ସେଠି ଦେବେ ଏସ୍ଏମ୍ସିକୁ, ଯେଉଁ ଏସ୍ଏମ୍ସି ସେଇ ସ୍କୁଲରେ ଥିବେ, ତାଙ୍କୁ ଦେଇତେ ପଡ଼ିବ ଏଇଟା ଆପଣଙ୍କୁ ଡକୁମେଣ୍ଟ ସେତିକି। ଦେନ୍ ନେକ୍ସଟ ପଏଣ୍ଟ, ଯଦି ସିଲେକ୍ଟେଡ଼ ପର୍ସନର ପରଫର୍ମାନ୍ସ ସାଟିସ୍ଫ୍ୟାକ୍ଟରି ହେଲାନି କିମ୍ବା ଭଲ ହେଲାନି, ତାହେଲେ ଏସ୍ଏମ୍ସି ପାଖରେ ଫୁଲ୍ ପାୱାର ଅଛି ତାଙ୍କୁ ରିମୁଭ୍ କରିବାର, ମାନେ ତାଙ୍କୁ ସେଇ ପଦବୀରୁ ହଟେଇବାର। However, against any arbitrary removal, appeal shall lie to block education officer and review power with district education officer. କିନ୍ତୁ ଯେକୌଣସି ବି ଆପଣଙ୍କର ଏସ୍ଏମ୍ସି ଯଦି କାହାକୁ ବାହାର କରିଦେଲେ, ତାହେଲେ ସେଇଟା ଆପିଲ୍ଟା ଯେଉଁ ହେଲା, ସେଇଟା ଆପଣ ବ୍ଲକ୍ ଏଜୁକେସନ୍ ଅଫିସର ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଡିସିସନ୍ ଉପରେ ବି ସେଇଟା ବହୁତ କିଛି ଲାଇ କରିବ। ମାନେ ସେମାନେ ବି ଦେଖିବେ ଏଇଟାକୁ ଯେ କାହିଁକି ସେଇଟା ତାଙ୍କୁ ହଟେଇ ଦିଆଗଲା, କିମ୍ବା ବି ରିଜନ୍ ଦେଇତେ ପଡ଼ିବ। Then next point, in case ଶିଶୁ ସେବିକା become surplus due to revision of norms for hiring of ଶିଶୁ ସେବିକା or decline in enrollment or merger from school or education, principle of last come first go will apply and the service of person selected on later date will be dispensed with without giving any prior notice. କିନ୍ତୁ ଯଦି କେସ୍ରେ ଶିଶୁ ସେବିକା ସରପ୍ଲସ୍ ହେଇଗଲେ, ମାନେ ଅଧିକ ହେଇଗଲେ, ରିଭିଜନ୍ ଅଫ୍ ନର୍ମସ୍ ମାନେ ଆପଣଙ୍କର ରୁଲ୍ ରେଗୁଲେସନ୍ରେ କିଛି ଚେଞ୍ଜ ଯୋଗୁରୁ ଯଦି ଶିଶୁ ସେବିକାଙ୍କ ସଂଖ୍ୟା ଅଧିକା ହେଇଗଲା, ତାହେଲେ ଲାଷ୍ଟ କମ୍ ଫାଷ୍ଟ ଗୋ ରୂପରେ ଆପଣଙ୍କର ଦିଆଯିବ। ଯିଏ ପଛରେ ଆସିଥିବେ, ତାଙ୍କୁ ପ୍ରଥମେ ବାହାର କରିଦିଆଯିବ, ମାନେ ଆପଣଙ୍କର ଟର୍ମିନେଟ୍ କରିଦିଆଯିବ ତାଙ୍କୁ ତାଙ୍କ ଜବ୍ରୁ, ଯଦି ଅଧିକା ହୋଇଗଲେ ଶିଶୁ ସେବିକା। କିମ୍ବା ଆପଣଙ୍କର ଯଦି ସ୍କୁଲ କିମ୍ବା ଇନଷ୍ଟିଟ୍ୟୁସନ୍ ମର୍ଜ ହେଇଯାଉଛନ୍ତି, ଦୁଇଟି ସ୍କୁଲ ମର୍ଜ ହେଇଯାଉଛନ୍ତି, ତାହେଲେ ଯଦି ଦୁଇଟି ଯାକ ସ୍କୁଲର ଜଣେ ଜଣେ ଅଛନ୍ତି ଶିଶୁ ସେବିକା, ତ ଜଣକୁ କମେଇତେ ପଡ଼ିବ। ତ ସେଇ କମେଇବା ପାଇଁ ଯିଏ ଲାଷ୍ଟରୁ ଆସିଥିବେ, ତାଙ୍କୁ ପ୍ରଥମେ ଯିବା ପାଇଁ ପଡ଼ିବ। ଯିଏ ଲେଟ୍ର ଜଏନ୍ କରିଥିବେ, ତାଙ୍କୁ ପ୍ରଥମେ ବାହାର କରିଦିଆଯିବ। ଦେନ୍ ଆପଣଙ୍କର next last point, right to claim regular appointment, ମାନେ ରେଗୁଲାର ଆପଏଣ୍ଟମେଣ୍ଟ ପାଇଁ ଆପଣଙ୍କର ଯେଉଁ କ୍ଲେମ୍ କରିବେ, ତା ଉପରେ ଯେଉଁ ରାଇଟ୍ ଅଛି, ସେଇଟା ଆପଣଙ୍କୁ ତା ବିଷୟରେ ଲେଖା ହେଇଛି। The candidate hired as ଶିଶୁ ସେବିକା under the guidelines by the respective SMC shall have no right to claim regularization, absorption or appointment as regular employees under the state of government. ତ SMC ଦ୍ୱାରା ଯେଉଁ ବି ଶିଶୁ ସେବିକା କ୍ୟାଣ୍ଡିଡେଟ୍ ହାୟାର୍ଡ ହୋଇଛନ୍ତି, ତାଙ୍କର କୌଣସି ବି ରାଇଟ୍ ରହିବନି, ତାଙ୍କର କୌଣସି ବି ଅଧିକାର ରହିବନି ଯେ ସେମାନେ କ୍ଲେମ୍ କରିବେ ଆମକୁ ରେଗୁଲାର କର କିମ୍ବା ଆପଣ ଆମକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରୂପରେ, ରେଗୁଲାର ଏମ୍ପ୍ଲୟି ରୂପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆମକୁ ଆପଏଣ୍ଟ କର। ସେମିତି କହିବାର ତାଙ୍କର କୌଣସି ବି ଅଧିକାର ରହିବନି, ମାନେ ତାଙ୍କୁ ରେଗୁଲାରାଇଜ୍ କରାଯିବ ନାହିଁ। The Government of Odisha shall have right to relax or amend any terms and condition or provision mentioned in the above scheme in public interest. ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖରେ ସବୁ ଅଧିକାର ରହିଛି କୌଣସି ବି ଟର୍ମସ୍ ଆଣ୍ଡ କଣ୍ଡିସନକୁ ଏମେଣ୍ଡ କରତେ, ମାନେ ଚେଞ୍ଜ କରତେ କିମ୍ବା ରିଲାକ୍ସ କରତେ ଏବଂ କିଛି ଅଲଗା ରୁଲ୍ ରେଗୁଲେସନ୍ ଆଣିତେ। ସେଇଟା ପବ୍ଲିକ୍ ଇଣ୍ଟରେଷ୍ଟ ଅନୁସାରେ ଦେଖିକି, ପବ୍ଲିକ୍ର ଇଣ୍ଟରେଷ୍ଟ ଦେଖିକି ସେ ଚେଞ୍ଜ କରିପାରନ୍ତି। କିନ୍ତୁ ସେ କ୍ୟାଣ୍ଡିଡେଟ୍ସ ମାନଙ୍କର କୌଣସି ବି ଅଧିକାର ନାହିଁ କ୍ଲେମ୍ କରତେ ଯେ ଆମକୁ ରେଗୁଲାର କର କିମ୍ବା ଆପଏଣ୍ଟମେଣ୍ଟ କର ରେଗୁଲାର ଏମ୍ପ୍ଲୟିଜ୍ ରୂପରେ ଷ୍ଟେଟ୍ ଅଫ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରର। ତ ଇଆ ଥିଲା ଆମର ଗାଇଡ଼ଲାଇନ୍ର କମ୍ପ୍ଲିଟ୍ PDFର ଭିଡ଼ିଓ। ମୁଁ କମ୍ପ୍ଲିଟ୍ PDFଟାକୁ ଭଲସେ ଆପଣଙ୍କର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ବୁଝେଇକି କହିଦେଇଛି। ଯଦି ତଥାପି କୌଣସି ମନରେ ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ପଚାରି ପାରିବେ, ଆମେ ଉତ୍ତର ଦେଇତେ ନିଶ୍ଚୟ ଚେଷ୍ଟା କରିବୁ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି।